ସାତ ଜନ୍ମରେ କେବେ ଆଶା କରିନଥିଲେ ମୁଖ୍ୟମନ୍ତ୍ରୀ ହେବା। ଜଗନ୍ନାଥ ଗୋଟେ ମୁଖ୍ୟମନ୍ତ୍ରୀ ମୁଣ୍ଡ ପିନ୍ଧେଇ ଦେଇଛି ମୁକୁଟ। ସେ ଏତେ ବାଉଳି ହେଇଗଲେଣି ଯେ ସେ ଚେୟାରରେ ବସି ନିଜକୁ ନିଜେ ଜଗନ୍ନାଥ କହିଲେଣି। ଭାରି ଭଲ ଲୋକ ମୋହନ ମାଝୀ। 15 ବର୍ଷ ମୋ ସାଥିରେ MLA, ସାରା ଇଣ୍ଡିଆ ବୁଲିଛୁ ଆମେ। ସରଳ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ। କିନ୍ତୁ ଏ ପାୱାର ଚେୟାରରେ ବସିଲା ପରେ ପାଗଳ ହେଇକି ଜଗନ୍ନାଥଙ୍କୁ ବର୍ଣ୍ଣନା କରିସାରିଲେଣି, ମୁଁ ଜଗନ୍ନାଥ। ଏତେ ଗର୍ବ, ଏତେ ଅହଙ୍କାର, ଏତେ ଲୋଭ। ଜଗନ୍ନାଥ ଜଗତର ନାଥ, ପୃଥିବୀ ଯାହାଙ୍କୁ ପୂଜା କରୁଛି, ତମେ କହୁଛ ମୁଁ ଜଗନ୍ନାଥ। ଏଗୁଡ଼ା ଅତି ନିନ୍ଦନୀୟ।
ତାକୁ ନେଇ ପ୍ରମିଳା ମଲ୍ଲିକ କହିଲେ ତାହେଲେ ଆଉ ଲୋକଙ୍କୁ ପୁରୀ ଯିବା ଆବଶ୍ୟକ ନାହିଁ, ଏଇଠି ପୂଜା
ଏଇଠି ପ୍ରମିଳା ମଲ୍ଲିକ ଯାହା କହି ଠିକ୍ କହିଛନ୍ତି। କ'ଣ ଦରକାର ପୁରୀ ଯିବା? ଏଇଠି ସେ ଗୋଟେ ମେଢ଼ କରିକି ବସିଯାଆନ୍ତୁ, ଆମେ ଏଇଠି ଦର୍ଶନ ତାଙ୍କୁ କରିବୁ, ଭଲ ହେବ।
ଗେଷ୍ଟ ହାଉସରେ।
ଏଇ ଗେଷ୍ଟ ହାଉସ୍ ସାମ୍ନାରେ ଭଲ ହେବ।
ସୁଭଦ୍ରା ଯୋଜନାରେ ପୁଣି ପରିବର୍ତ୍ତନ କରାଗଲା 500।
ଏଗୁଡ଼ା ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ବା, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ। ତମେ କହିଲ ସୁଭଦ୍ରା ଯୋଜନାରେ 6 ମାସରେ ଦେବୁ 5000। ଆମ ଭଉଣୀମାନେ କ'ଣ ଗୁଲଗୁଲା ଖାଇବେ? ଏ ଚା କପେ 10 ଟଙ୍କା, ବିସ୍କୁଟଟା 10 ଟଙ୍କା, ଦିନକୁ 25 ଟଙ୍କା ପଡ଼ୁନି। ସାଡ଼େ କହିଲଣି ପ୍ରତି ଘରୁ ଯଦି 5 ଜଣ ଲେଡ଼ି ସେ ବି ପାଇବେ। କାଲି ତ ପରିଡ଼ା କହିଲେଣି ମନ୍ତ୍ରୀ। ଅଏ ପରିଡ଼ା କୁହ କେତେ ଦବ? 6 ମାସରେ 5000। ଚା ପିଇବେ, ଚା ବି ପଇସା ନାହିଁ, ପକୋଡ଼ି ପାଇଁ ପଇସା ନାହିଁ, ଗୁଲଗୁଲା ପାଇଁ ପଇସା ନାହିଁ। 50,000 ଦିଅ, ଲକ୍ଷେ ଦିଅ, ଘରୁ ଯଦି 5 ଜଣଙ୍କୁ ଦବ ଦିଅ, ସେମାନେ ଚାଷବାସ କରନ୍ତୁ। ପନିପରିବା ମିଳୁନି, ଭେଣ୍ଡି 120, ଜହ୍ନି 120, ବାଇଗଣ 150, ଆଳୁ ଅବସ୍ଥା ସୁଧୁରିଲାଣି, ୱେଷ୍ଟବେଙ୍ଗଲ ଦଉଛି, ପିଆଜ 60, ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ଦାମ ବଢ଼ିଲା। 50,000 ଲକ୍ଷ ଦିଅ, ସେ ଟେଲରିଂ କରିବେ, କୁକୁଡ଼ା ଚାଷ କରିବେ।
ଯୋଉ ଯୋଜନାରେ ବାରମ୍ବାର ବଦଳି ହଉଛି, ବଦଳା ହଉଛି, ପରିବର୍ତ୍ତନ ହଉଛି, କଣ ବିରୋଧୀଙ୍କୁ ଡରିକି?
ଏ କିଛି ନାହିଁ, ଆଙ୍କର ନିଜ ଭିତରେ ସ୍ଥିରତା ନାହିଁ। ଯିଏ ଯାହା ପାଉଛି ଷ୍ଟେଟମେଣ୍ଟ ଦେଇଦେଉଛି।
ବିରୋଧୀଙ୍କୁ ଡରୁଛନ୍ତି?
ଗୋଟେ ନିଶ୍ଚୟ ଗୋଟେ କହିଦେଲେ ଆହାର ବନ୍ଦ କରିଦେବୁ ଆମେ ଯେମିତି ଆନ୍ଦୋଳନ କରୁ, ନା ନା ନା, ଆହାର ବଢ଼ିଆ ସ୍କିମ୍, ଆହାର ଚାଲିଲା। କାଳିଆ ଯୋଜନା ବନ୍ଦ କରିଦେବୁ, ଯଦି ଓହୋ ହେଇଗଲା ଚାଷୀମାନେ, ନା ନାଇଁ ମୁଖ୍ୟମନ୍ତ୍ରୀ ଯୋଜନା। ଇଏ ଖାଲି କେବଳ ଲକ୍ଷ୍ମୀ ବସ୍ ହେ ବନ୍ଦ କରିଦେବୁ, ଯେ ନେଳିକି କାଟିକି ହଳଦିଆ କରିଦେଇଛନ୍ତି, ଖାଲି ନାଁ ପରିବର୍ତ୍ତନ ପାଇଁ ଆଙ୍କ ଦ୍ୱାରା କିଛି ହେବନି। ଇଏ ଯେଉଁ ଭଳିଆ ପରିସ୍ଥିତିରେ ଏଇନା ନରେନ୍ଦ୍ର ମୋଦି, 2 ଜଣ ତାକୁ ସୁବିଧାବାଦୀ ଲୋକ ସାହାଯ୍ୟ କରୁଛନ୍ତି। ନୀତିଶ କୁମାର ବିହାର ପରମ ସୁବିଧାବାଦୀ ସେ, ଆଉ ଏନ୍ ଟି ରାମାରାଓ ଜୋଇଁ ନାଇଡୁ ଆହୁରି ସୁବିଧାବାଦୀ। ତା ଶ୍ୱଶୁରଟା ହାର୍ଟ ଫେଲ୍ କରି ମରିଗଲା।
ବିଜେଡି କହୁଛି ଏହା ଏକ ଘର ଭଙ୍ଗା ଯୋଜନା। ସତରେ କଣ ଏ ଗୋଟେ ଘର ଭଙ୍ଗା ଯୋଜନା?
ଏକଦମ ଘର ଭଙ୍ଗା ଯୋଜନାଠୁ ଆହୁରି ଭଙ୍ଗା ଯୋଜନା।
ଏନଡିଏ କୁ ବହୁ ସମର୍ଥନ ମିଳିଛି, କେମିତି ଦେଖୁଛନ୍ତି ତାକୁ?
କିଛି ଏନଡିଏ ସଫା ହେଇଯାଉଛି। ଜାନୁଆରୀ ସୁଦ୍ଧା ଦେଖିବେ, ଜାନୁଆରୀ ସୁଦ୍ଧା ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ।
ରାଜ୍ୟସଭାରେ ବହୁ ସମର୍ଥନ ମିଳିଛି।
କାରଣ 50ରୁ 100 MP, 217 ଏଇନା ଇଣ୍ଡିଆ ମେଣ୍ଟ, 30 ଜଣ MP ବାହାରିଲେଣି। ଡିସେମ୍ବର ସୁଦ୍ଧା ଯୋଗଦେବେ ଆଙ୍କ ପାଖରେ। ଜାନୁଆରୀ 1 ରାହୁଲ ଗାନ୍ଧୀ ହେବ ଭାରତର ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କରନ୍ତୁ, ଦେଖନ୍ତୁ,
ଇଡି ନିର୍ଦ୍ଦେଶକ ଆସିଛନ୍ତି, କଣ ପୁରୁଣା ଫାଇଲ ସବୁ ଖୋଲିବ କି?
ଖୋଲନ୍ତୁ। ଯିଏ ଖାଇଥିବେ ଧରା ହେବେ, ଯିଏ ଗରିବ ଜନସାଧାରଣଙ୍କ ପଇସା ଖାଇଥିବେ ଧରା ହୁଅନ୍ତୁ, ଖୋଲନ୍ତୁ ଇଡି ଚାରିଆଡ଼େ ବୁଲିକିରି କାଢ଼ନ୍ତୁ ଯେଉଁମାନେ ଖାଇଛନ୍ତି। ଆଗ ଯେଉଁଗୁଡ଼ାକ ଏତେ ଇଞ୍ଜିନିୟର ଖାଇଯାଇଛନ୍ତି, 20ଟା 30ଟା ପ୍ଲଟ୍, କେଜି କେଜି ସୁନା, ହୀରା, ଘଡ଼ି ସବୁ ବାହାରିଛି, ତାଙ୍କୁ ଆଗ ଏଇଠି ଧରୁ। ତାପରେ ଯେଉଁମାନେ ଖାଉଛନ୍ତି ହିସାବ ଅଛି ତାଙ୍କୁ ଧରୁ। ତାହେଲେ ଇଡିକି ମୁଁ ଧନ୍ୟବାଦ ଦେବି।
ଦର ବୃଦ୍ଧି ଏତେ ନିୟନ୍ତ୍ରଣ କାହିଁକି ହେଇପାରୁନି? ପୁଣି ପିଆଜ ଆସି 60 ଛୁଇଁଲାଣି।
ଏ କିଛି କରିପାରିବେନି। ନରେନ୍ଦ୍ର ମୋଦି ଦାୟୀ, ସେଥିପାଇଁ ମୋହନ ମାଝୀ ଦାୟୀ, ନରେନ୍ଦ୍ର ମୋଦି ନିଜେ ଦାୟୀ। ଡିଜେଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ପନିପରିବା ରେଟ୍ ଦେଖ, ଜହ୍ନି 120, ଭେଣ୍ଡି 120, ଆଳୁ 40 ପହଞ୍ଚିଲା, ଯାଉ 30 କି ଆଇଛି, ପିଆଜ 70 ହେଲାଣି, ପୋଟଳ 150 200 ହେଲାଣି। ଇଆଡ଼େ ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ଆମେ ମରିସାରିଲୁଣି। ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି, ମୋହନ ମାଝୀ। ସମୟକୁ ଅପେକ୍ଷା କରନ୍ତୁ, ଡିସେମ୍ବର ଭିତରେ ଫଇସଲା ହେଇଯିବ, ଇଣ୍ଡିଆବାସୀ ବାଛି ଦେବେ ତାଙ୍କ ଲିଡର କିଏ।